ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଫ୍ରି ଲାଇଭ୍ କ୍ଲାସ୍ରେ ଏବେ ହିଁ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହେଇ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ଏଥିରେ ଆପଣମାନେ ଫ୍ରିରେ PDF ପାଇପାରିବେ ଏବଂ ଫ୍ରିରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆପଣ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଜେନେରାଲ୍ ଆୱାରନେସ୍ରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜେନେରାଲ ଆୱାରନେସ୍ରେ ଆସୁଥିବା ଏଇ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 1ରୁ 30 ପର୍ଯ୍ୟନ୍ତ ଆପଣ ଏଥିରେ କ୍ୱେଶ୍ଚନ୍ ରହିଛି ଏବଂ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ନିଜେ ମଧ୍ୟ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଏବେ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ 1857ରେ କେଉଁଠାରେ ସ୍ଥାପିତ ହୋଇଥିଲା? ମୁମ୍ବାଇ, କୋଲକାତା, ବନାରସ, ଚେନ୍ନାଇ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୋଲକାତା। ନିମ୍ନୋକ୍ତ ମଧ୍ୟରୁ କେଉଁ ଐତିହ୍ୟ ସବୁଠାରୁ ପୁରୁଣା? ଖଜୁରାହୋ, ଅଜନ୍ତା ଗୁମ୍ଫା, ତାଜମହଲ, କୁତୁବ ମିନାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଜନ୍ତା ଗୁମ୍ଫା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ତ ଆପଣ ଏଇଭଳି କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିକି ଯାଇଥିବେ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠାରୁ କମ୍ ଜନସଂଖ୍ୟା? ସିକିମ, ଅରୁଣାଚଳ ପ୍ରଦେଶ, ମିଜୋରାମ, ମେଘାଳୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସିକିମ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଭାରତର ପ୍ରଥମ ସଂସ୍କୃତ ଚଳଚ୍ଚିତ୍ରର ନାମ କ'ଣ? ଖାନ୍ଦାର, ଆଦି ଶଙ୍କରାଚାର୍ଯ୍ୟ, ମାୟାମୃଗ, ହରିଶ୍ଚନ୍ଦ୍ର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଦି ଶଙ୍କରାଚାର୍ଯ୍ୟ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଠାରେ ଛଡ଼ାଯାଇଥିଲା? ଚେନ୍ନାଇ, ଅହମ୍ମଦାବାଦ, ଥୁମ୍ବା, ଶ୍ରୀହରିକୋଟା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଥୁମ୍ବା। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ଏହି କ୍ୱେଶ୍ଚନର ଆନ୍ସର୍ ଆପଣମାନଙ୍କୁ ଜଣାଥିବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ଆପଣ ଏହାକୁ ଭଲ ଭାବରେ ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, ଭାରତର ବୃହତ୍ତମ ଓ ସର୍ବପୁରାତନ ସଂଗ୍ରହାଳୟ କେଉଁଠି ଅବସ୍ଥିତ? ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ନ୍ୟୁ ଦିଲ୍ଲୀ, ପଶ୍ଚିମବଙ୍ଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପଶ୍ଚିମବଙ୍ଗ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବକନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟର ଶତକ ଅର୍ଜନ କରିଛନ୍ତି? ହାନିଫ ମହମ୍ମଦ, ମହମ୍ମଦ ଆଜାରୁଦ୍ଦିନ, ଏସ୍ ଗାଭାସ୍କର, ସଚିନ ତେନ୍ଦୁଲକର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସଚିନ ତେନ୍ଦୁଲକର। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫ୍ରିରେ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ସିରିୟସଲି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ସିଟି ପାଇଁ, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ ଫ୍ରିରେ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଫ୍ରି ଲାଇଭ୍ କ୍ଲାସ୍ରେ ଜଏନ୍ କରିଦେବୁ, ଯେଉଁଥିରେ ଆପଣ ଫ୍ରିରେ PDF ପାଇପାରିବେ ଏବଂ ଆପଣ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ସମ୍ପୂର୍ଣ୍ଣ ଆପଣଙ୍କୁ ଫ୍ରିରେ, ଆପଣଙ୍କୁ କିଛି ବି ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବନି। ଆପଣ ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଥିରେ ଆପଣଙ୍କର ଅଲ୍ ସବଜେକ୍ଟ ରହିଛି, ଯେମିତି ଆପଣଙ୍କର ମ୍ୟାଥ୍, ଓଡ଼ିଆ, ଜିକେ ଏବଂ ଆପଣଙ୍କର ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼୍, ଯାହା ବି ଆପଣଙ୍କର ସିଟି ଅନୁସାରେ ଆପଣଙ୍କର ସିଲାବସ୍ ରହିଛି, ଆମର ସମସ୍ତ ସବଜେକ୍ଟ ଏଇଥିରେ ଆପଣଙ୍କର ପ୍ରାକ୍ଟିସ୍ ଆପଣ କରିପାରିବେ ଏବଂ ଭଲ ଭାବରେ ପ୍ରିପେୟାର ମଧ୍ୟ ହେଇପାରିବେ। ତେବେ ଆଉ ଡେରି ନକରି ଆପଣ ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ ଏବଂ ଜଏନ୍ ହେବାରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଦିଆଯାଇଥିବା ନମ୍ବରରେ ମୋତେ ଜଏନ୍ ଲେଖି ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା କ'ଣ ରହିଛି। ଭାରତରେ ପ୍ରଥମ ଇଂରାଜୀ ଖବରକାଗଜ କିଏ ଆରମ୍ଭ କରିଥିଲେ? ଦାଦାଭାଇ ନାରୋଜୀ, ଜେ କେ ହିକେ, ଲର୍ଡ଼ ୱିଲିୟମ ବେଣ୍ଟିକ୍, ରବୀନ୍ଦ୍ରନାଥ ଟାଗୋର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜେ ଏ ହିକେ। ପ୍ରଥମ ଭାରତ ମହାକାଶଚାରୀଙ୍କ ନାମ କ'ଣ? ସତୀଶ ଧାୱନ, ରବି ମଲ୍ହୋତ୍ରା, ରାକେଶ ଶର୍ମା, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। କ୍ୱେଶ୍ଚନର ଆନ୍ସର୍ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାକେଶ ଶର୍ମା। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ସର୍ବପୁରାତନ ହିନ୍ଦୁ ଗ୍ରନ୍ଥର ନାମ କ'ଣ? ରାମାୟଣ, ଅଷ୍ଟାଧ୍ୟାୟୀ, ମହାଭାରତ, ମହାଭାଷ୍ୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାମାୟଣ। ପ୍ରଥମେ ଆମର ରାମାୟଣ ହେଇଥିଲା, ତାପରେ ସେକେଣ୍ଡରେ ଆପଣଙ୍କର ମହାଭାରତ ହେଇଥିଲା। ତ ଏଥିରେ ଆପଣ କନଫ୍ୟୁଜ୍ ହେବେ ନାହିଁ, ଫାଷ୍ଟ ରାମାୟଣ, ସେକେଣ୍ଡ ମହାଭାରତ। ନେକ୍ସଟ ଦେଖନ୍ତୁ, ଭାରତର ବୃହତ୍ତମ ଚର୍ଚ୍ଚର ନାମ କ'ଣ? ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ଗୋଆ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋଆ। ଜାତୀୟ ଉଡ଼ାଜାହାଜ ଗମନାଗମନ ବ୍ୟବସ୍ଥା କ୍ୱାଣ୍ଟସ୍ କେଉଁ ଦେଶରେ ଅବସ୍ଥିତ? ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ, ସାଉଦି ଆରବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଷ୍ଟ୍ରେଲିଆ। 2011 ମସିହାର କ୍ରିକେଟ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ କିଏ ନେଇଥିଲେ? ହରଭଜନ ସିଂ, ମୁନାଫା ପଟେଲ, ସାହିଦ ଆଫ୍ରିଦ, ବ୍ରେଟ୍ ଲି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାହିଦ ଆଫ୍ରିଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କ୍ରିକେଟ ବିଶ୍ୱ ରେକର୍ଡରେ କିଏ ଦ୍ରୁତତମ ଶତକରେ ପ୍ରଥମ? କ୍ରିସ୍ ଗେଲ୍, ସାହିଦ ଆଫ୍ରିଦ, AB de Villiers, Williamson. ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସାହିଦ ଆଫ୍ରିଦ। ବିଜୟଘାଟ କେଉଁଠାରେ ଅବସ୍ଥିତ? ଯମୁନା, ଗଙ୍ଗା, ଘାଗରା, କାବେରୀ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯମୁନା। ବିଜୟଘାଟ ହେଉଛି ଯମୁନା ନିକଟରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ଚାନ୍ଦିଗଡ଼, ହରିୟାଣା, ପଞ୍ଜାବ, ଅମୃତସର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅମୃତସର। ବିବେକାନନ୍ଦ ପଥର ମୂର୍ତ୍ତି କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କନ୍ୟାକୁମାରୀ, ମଧ୍ୟପ୍ରଦେଶ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କନ୍ୟାକୁମାରୀ। ରାଜସ୍ଥାନର କେଉଁ ସହରକୁ ଧଳା ସହର ରୂପେ ଆଖ୍ୟା ଦିଆଯାଇଛି? ଜୟପୁର, ଯୋଦ୍ଧାପୁର, ଉଦୟପୁର, କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଉଦୟପୁର। ନେକ୍ସଟ ଦେଖନ୍ତୁ, କାଞ୍ଚିପୁରମ କେଉଁ ରାଜ୍ୟରେ ଅବସ୍ଥିତ? କେରଳ, ତାମିଲନାଡ଼ୁ, ଓଡ଼ିଶା, କର୍ଣ୍ଣାଟକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତାମିଲନାଡ଼ୁ। ଚାରମିନାର କେଉଁଠାରେ ଅବସ୍ଥିତ? ଅହମ୍ମଦନଗର, ଅହମ୍ମଦାବାଦ, ହାଇଦ୍ରାବାଦ, ମୁମ୍ବାଇ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ନିଶ୍ଚିତ ଭାବରେ ଆସିବ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ହାଇଦ୍ରାବାଦ। ଚାରମିନାର ଆପଣଙ୍କର ହାଇଦ୍ରାବାଦ ଠାରେ ଅବସ୍ଥିତ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ହରିଦ୍ୱାର, ବୃନ୍ଦାବନ, କୋଣାର୍କ, କନ୍ୟାକୁମାରୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୋଣାର୍କ। କେଉଁଠାରେ ଜାତୀୟ ପ୍ରତିରକ୍ଷା ସଂସ୍ଥା ଅବସ୍ଥିତ? ଡେରାଡୁନ, ଦିଲ୍ଲୀ, ବମ୍ବେ, ଖଦଗୁସାଲା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କେଉଁଠାରେ ଆନ୍ତର୍ଜାତୀୟ ଶସ୍ୟ ଗବେଷଣା କେନ୍ଦ୍ର ଅବସ୍ଥିତ? ମାଲେସିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ଫିଲିପାଇନ୍ସ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଫିଲିପାଇନ୍ସ। ନାଇଗ୍ରା ଜଳପ୍ରପାତ କେଉଁଠି ଅବସ୍ଥିତ? ୟୁଏସ୍ଏ, ଦକ୍ଷିଣ ଆଫ୍ରିକା, ୟୁକେ, ଅଷ୍ଟ୍ରେଲିଆ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁଏସ୍ଏ, ମାନେ United state of America. Next ଦେଖନ୍ତୁ କ'ଣ ରହିଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନିମ୍ନୋକ୍ତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ? ନ୍ୟୁୟର୍କ, ରୋମ୍, ଓଟାୱା, ଇଂଲଣ୍ଡ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନ୍ୟୁୟର୍କ। କେଉଁ ପ୍ରଥମ ଭାରତୀୟ ୟୁଏସ୍ରେ ବିଚାରପତି ରୂପେ ନିଯୁକ୍ତି ପାଇଥିଲେ? ଆର୍ ସି ଭରଦ୍ୱାଜ, ରିଧି ଦେଶାଇ, ବାସବ ରାଜେଶ୍ୱରୀ, ପି ଏ ସାଙ୍ଗମା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରିଧି ଦେଶାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ସୋଭିଏତରୁ ପଠାଯାଇଥିଲା, ତାର ନାମ କ'ଣ? ଭାସ୍କର, ଭାରତ, ରୋହିଣୀ 1, ଆର୍ଯ୍ୟଭଟ୍ଟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କାହା କାହା ମଧ୍ୟରେ ଚାଲିଥିଲା? ହାଜରା ଏବଂ ଦିଲ୍ଲୀ, ବମ୍ବେ ଏବଂ ସୁରାଟ, କଲ୍ୟାଣ ଓ ପୁନେ, ନ୍ୟୁ ଦିଲ୍ଲୀ ଓ ମାଦ୍ରାସ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଲ୍ୟାଣ ଓ ପୁନେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣମାନେ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏବଂ ଆପଣମାନେ ଯଦି ଆମର ଫ୍ରି ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମେସେଜ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.